ଆପଣ ଦେଖିବେ, ନିଟ୍ ଏକ୍ସାମ ସ୍କାମ ହେଲା, ତାପରେ ସିବିଏସ୍ଇ ର ଅନସ୍କ୍ରିନ୍ ମାର୍କିଂ କଥା ଆପଣ ଦେଖିଲେ, ଘୋଟାଲା କୋଉ ଭଳି ହେଲା। କୋଏମ୍ଟ କମ୍ପାନୀ ସାଙ୍ଗରେ ଆଙ୍କର ଯୋଉ ରିଲେସନ ଅଛି ବା ଆଙ୍କଠାରୁ ଯେତିକି ଚାନ୍ଦା ଧର୍ମେନ୍ଦ୍ର ପ୍ରଧାନ ନେଇଛନ୍ତି, ସେଥିପାଇଁ ତାକୁ ଟେଣ୍ଡର ଦିଆଗଲା ଏବଂ ପିଲା କିଭଳି ହତାଶ ନିରାଶ ହେଲେ ଆପଣମାନେ ଦେଖିଲେ। ତାରି ଭିତରେ ଆପଣ ଦେଖିଲେ ସିୟୁଇଟି ଏକ୍ସାମରେ ଘୋଟାଲା ହେଲା, ଏବେ ଜେଇଇ ଆଡଭାନ୍ସ କଥା ହେଇଛି, ଗେଟ୍ ପରୀକ୍ଷାରେ ମଧ୍ୟ ଘୋଟାଲାର କଥା ସାମ୍ନାକୁ ଆସୁଛି। କେତେ ଜଣଙ୍କର ଜୀବନ ନେଲା ପରେ ଏ ସରକାର ଚେତିବ? ଆଜି ଜେନ-ଜି ରାସ୍ତାକୁ ଓହ୍ଲେଇଛି, ଷ୍ଟୁଡେଣ୍ଟ ମାନେ ରାସ୍ତାକୁ ଓହ୍ଲେଇଛନ୍ତି ପଚାରିବା ପାଇଁ ଯେ ପିଲାଙ୍କର ଜୀବନ ସହିତ ଖେଳ ଖେଳିବା ପାଇଁ ତମକୁ କିଏ ଅଧିକାର ଦେଲା? ଗୋଟେ ଗୋଟେ ମାର୍କ ପାଇଁ ପିଲା ରାତି ରାତି ଶୋଉନାହାନ୍ତି, ବାପା ମା ସୁନା ଗହଣା ବିକୁଛନ୍ତି, ଜମି ବନ୍ଧା ପକଉଛନ୍ତି, ଲୋନ କରିକି ପିଲାଙ୍କୁ ପାଠ ପଢଉଛନ୍ତି। ଆପଣମାନେ କାହିଁକି ତାଙ୍କ ଜୀବନ ନଉଛନ୍ତି? ଏ ପ୍ରଶ୍ନ ଆଇଏସଏ ପଚାରୁଛି। ଏବଂ ସିବିଏସ୍ଇ ରେ ଯୋଉଭଳି ଘୋଟାଲା ଆପଣ ଦେଖିବେ, ଟେଣ୍ଡର ଯେତେବେଳେ ଦିଆଗଲା କୋଏମ୍ଟକୁ, ଟେଣ୍ଡର ପାଇଁ ଯେଉଁ କ୍ରାଇଟେରିଆ ରହିଥିଲା ସେ କ୍ରାଇଟେରିଆରେ କେମିତି କମ୍ପ୍ରମାଇଜ କରାଗଲା। ମୋବାଇଲ ଫୋନରେ ପିଲାଙ୍କର ଖାତାକୁ ସ୍କାନ କରାଯାଇଛି। ପିଲା ତାଙ୍କର ଫଟୋକପି ମାଗିଲା ବେଳକୁ ତାଙ୍କୁ ପର ପେପର 25 ଟଙ୍କା ଦେବା ପାଇଁ ଏକ୍ସଟ୍ରା ପଡୁଛି, ରିଚେକିଂ ପାଇଁ ପଇସା ଦେବା ପାଇଁ ପଡୁଛି।